କେବେ ଦୂର ହେବ ସାର ଟେନସନ? ବଲାଙ୍ଗୀରରେ ଚାଷୀ ପାଇଁ ସାର ପାଲଟିଛି ବଡ଼ ସମସ୍ୟା। ପେକ୍ସରେ ସାର ନାହିଁ, ବେପାରୀଙ୍କ ଠାରୁ ଚଢ଼ା ଦରରେ କିଣୁଛନ୍ତି ଚାଷୀ। ସାର ଡବାରୁ ବାହାରୁଛି ପଥର ଗୁଣ୍ଡ, ଚଢ଼ାଉ ସହ ଦୋକାନ ସିଲ୍ କରାଯିବ କହିଲେ ଜିଲ୍ଲା କୃଷି ଅଧିକାରୀ। ଅପରାଧୀଙ୍କ ଚରାଭୂଇଁ ପାଲଟିଛି ପୁରୀ। ଦିନ ଦୁଇ ପ୍ରହରରେ ଖଣ୍ଡା ଧରି ଗୋଡ଼ାଇବା ସହ ଆକ୍ରମଣ ସମୟର ଭିଡିଓ ଭାଇରାଲ କରି ବଢ଼ାଉଛନ୍ତି ପତିଆରା। ସାହି ଗଳିକନ୍ଦିର ପାନ ଦୋକାନରେ ମିଳୁଛି ବ୍ରାଉନ୍ ସୁଗାର, ହେରୋଇନ୍, ଗଞ୍ଜେଇ। ପରିବହନ ବିଭାଗର ନିୟମକୁ ଫୁ, ନିୟମକୁ ଦଳି ମକଚି ପୋଲିସ ଗାଡ଼ିରେ କାହିଁକି ଲଗାଯାଉଛି ଅମ୍ବର ଲାଇଟ୍? ମଲ୍ଟି କଲର ବତି ଲାଗିବା ବଦଳରେ ଏସ୍ପିଙ୍କ ଗାଡ଼ିରେ ବି ଲାଗିଛି ଫ୍ଲିକରିଂ ଲାଇଟ୍। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ଗଞ୍ଜାମ ସୁବାଣୀ ନିକଟରେ ନିର୍ମାଣ ହେବ ଗ୍ରୀନ୍ ଏୟାର ଫିଲ୍ଡ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ନିକଟରେ ପ୍ରସ୍ତାବ ରଖିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେପଟେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ମରଣଯନ୍ତା ପାଲଟିଛି ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ପ୍ରମୁଖ ରାସ୍ତା। ଯୁଆଡ଼େ ଚାହିଁଲେ ବଡ଼ ବଡ଼ ଖାଲ, ଦୁର୍ଘଟଣା ଘଟି ଯାଉଛି ଲୋକଙ୍କ ଜୀବନ, ବଢ଼ୁଛି ଅସନ୍ତୋଷ। ସେପଟେ ହାତ ବାନ୍ଧି ବସିଛି ପୂର୍ତ୍ତ ବିଭାଗ।